ଫିଲ୍ କରୁଛୁ, କାହିଁକି ନା ନିଜେ ମହିଳା ପ୍ଲସ୍ ଆଦିବାସୀ, ଆମେ ବି ଗାଁ ଘରୁ ଆସିଛୁ। କୌଣସି ସହରରେ ଜନ୍ମିନି ନା କୌଣସି ଏସ ଆରାମରେ ଆମେ ରହିନୁ। ସେଇ ଗାଁ ଘରରେ ଯେମିତିଆ କାଦୁଅରେ ଖେଲିକି, ସେଇ ଜଙ୍ଗଲ ମାଟିରେ ଯାଇକି, ସେଇ ଆମର ଜଙ୍ଗଲର ଶାଗ ଯେଉଁ ହୁଏ, ସେଇ ସବୁ ଖାଇକି ହିଁ ଆମେ ବଢ଼ିଛୁ। ଆଦିବାସୀ ଯାହା ଯାହା ଖାଦ୍ୟ ରହେ ବିଲଙ୍ଗ କରେ ସେ ଭିତରେ, ସେସବୁ ହିଁ ଆମେ।
ମ୍ୟାଡ଼ାମ, କେମିତି ଲାଗୁଛି ଆଜି ମ୍ୟାଡ଼ାମ?
ନୋମିନେସନ ବେଳେ ବି ଆପଣ ଯାଇଥିଲେ?
ନିଶ୍ଚୟ ଯାଇଥିଲୁ ଆଉ କାମନା କରିଛନ୍ତି ସହଯୋଗ ଆଉ ସମସ୍ତେ ମିଶିକି କାମ କରିବା। ଆଉ ତାଙ୍କର ଏତିକି କହିଲେ ଯେ ପାର୍ଟି ମୋତେ ଏଇସବୁ ଦେଇଛି ଆଉ ପାର୍ଟି ପାଇଁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ସେ ମୋଦିଜୀଙ୍କୁ ତ ସମସ୍ତେ ଆମେ ଧନ୍ୟବାଦ ଦେଲୁ ଯାହା।
ଭୋଟିଂ ଲାଇନରେ ବିଷୟରେ କ'ଣ କଥା ହେଲା?
ଭୋଟିଂରେ ତାର ସିଷ୍ଟମ ଅଛି ଯାହା, ସେଟା ବତେଇଲେ ସେ ଅନୁସାରେ ଆମେ ଭୋଟ ଦେବୁ।
ମ୍ୟାଡ଼ାମ, ବିଜେଡି ଟିକେ ପ୍ରଚାର କଲା ଭଳି ଲାଗୁଛି, ଯୋଉଭଳି ଭାବରେ ଆମେ ଦେଖୁଛୁ, କଣ କହିବେ?
ନା, ବିଜେଡି ପ୍ରଚାର ତାଙ୍କର ଲୋକଲୋଚନକୁ ଦେଖାଉଛନ୍ତି, ଆମେ ଭିତରେ ସବୁ ଚାଲିଛି ଆମର।
ଆପଣ ଭିତରେ ସବୁ ଚାଲିଛି।
75 ବର୍ଷ ପରେ ଜଣେ ଆଦିବାସୀ ମହିଳା ଯେତେବେଳେ ରାଷ୍ଟ୍ରପତି ହେବେ, ବାରମ୍ବାର ଭାରତୀୟ ଜନତା ପାର୍ଟିକୁ ମୋଦି ହେ ତ ମୁମକିନ ହେ, ତ ଏଇଟା ମୋଦି ହେ ତ ମୁମକିନ ହେ, ତ ନା କଣ କହିବେ?
ନିଶ୍ଚୟ, ମୋଦି ହେ ତ ସବୁ କୁଛ ମୁମକିନ।
ମ୍ୟାଡ଼ାମ, ଯୋଉ ଭିତରେ ଚାଲିଛି କହିଲେ, ବିଜେଡି ସହିତ ବିଜେପିର ଗୋଟେ ଭଲ ସମ୍ପର୍କ ରହିଛି।
ବିଜେଡି ବିଜେପି ଦେଖନ୍ତୁ, ତାଙ୍କର ଯୋଉ ସମ୍ପର୍କ, ଏଇ ପ୍ରାର୍ଥିନୀ ଯୋଉ ଦିଆହେଲା ପ୍ରେସିଡେଣ୍ଟ ପାଇଁ, ତାହା ଏଇ ଆମର ଓଡ଼ିଶା ହିଁ, ଓଡ଼ିଶାରେ ଆମର ଯେହେତୁ ବିଜେଡି ସରକାର ଅଛି, ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମାଟିକୁ ପ୍ରଥମେ ଚିନ୍ତା କଲେ ଆଉ ତାପରେ ପାର୍ଟି।
ହଁ।
ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ମାଟିକୁ ପ୍ରଥମେ ଦେଖିଲେ, ପରେ ପାର୍ଟି। ତ ନିଶ୍ଚୟ ଆମେ ତାଙ୍କର ବି ଗୋଟେ ମାନେ ସମ୍ପର୍କ ନିଶ୍ଚୟ ରହିବ, କାହିଁକି ନା ଏକ ହାତ ସେ ଦୋ, ଏକ ହାତ ସେ ଦୋନୋ ହାତ ସେ ତାଲି।
ସମ୍ପର୍କଟା ଯୋଉ ରହିଛି।